ଇନସେଣ୍ଟିଭ ବନ୍ଦ କରାଯାଉ, ପୂର୍ବ ପରି ଫିକ୍ସ ଦରମା ଦିଆଯାଉ ଏବଂ ଆକାଉଣ୍ଟ ପେ କରାଯାଉ।
ରେଭିନ୍ୟୁ ଭିଲେଜରେ ଯେନ୍ ଆମର ଗୋଟେ ସିଏଲ୍ଏଫ୍ରେ ରହୁ କରାହଉଛି, ସିଏଲ୍ଏଫ୍ ଗଠନ କରାହଉଛି, ସେନର୍ ବାଦ ପଡ଼ିଯାଇଥିବା ଆମର ଯେନ୍ ସିଆର୍ପି ଦିଦିମାନଙ୍କୁ ତାର କାଣା ଥଇଥାନ ବ୍ୟବସ୍ଥା ଆମକେ କରାଯାଉ।
ଗୋଟେ CLF।
ଇଏ ଆପଣ ଗଣଧାରଣା ଦେଉଛନ୍ତି, ଗଣଧାରଣା ଏଇଟା
ଆଜ୍ଞା।
ଏଇଟା ଆମର ଗଣଧାରଣା।
କେତେ ଦିନ ଦେବେ? ଏଇଟା କେତେ ଦିନ ଦେବେ?
ଆମର ଦାବି ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ, ବିଡ଼ିଓ ସାର୍ଠୁ ଆରମ୍ଭ କରି ଉପରସ୍ଥ ସମସ୍ତ ସରକାର ଆମର ନ ଦାବି ଶୁଣିନେବା ପର୍ଯ୍ୟନ୍ତ ଆମେ ଏଇଠି ଗଣଧାରଣାରେ ବସିଛୁ।
ଆମ ସରକାର।
ଏଇଟା ଆଜିଠାରୁ ଆରମ୍ଭ ହେଲା।
ଆଜିଠାରୁ ଆମର ଶୁଭାରମ୍ଭ କରିଛୁ। ଶାନ୍ତିପୂର୍ଣ୍ଣ ଭାବରେ ହିଁ ଏଇ ଜିନିଷଟା ଆମେ ସମାପନ କରିବା ପାଇଁ ଚାହୁଁଛୁ। ଶାନ୍ତିପୂର୍ଣ୍ଣ ଭାବରେ ହିଁ ଆରମ୍ଭ କରିଛୁ।
ପୂର୍ବ ସରକାରଙ୍କ ଯେଉଁ ଧାରଣା ହିସାବରେ ଆମେ 10 ମାସର ଫିକ୍ସ ଦରମା ଯେମିତି ପାଇଥିଲୁ, ଏବେ ମଧ୍ୟ ସେମିତି ଭାବରେ ଆମେ ସେଇ ଫିକ୍ସ ସାଲେରୀ ପାଇବା ପାଇଁ ଚାହୁଁଛୁ। ଆମର ଇନସେଣ୍ଟିଭ ବନ୍ଦ ହଉ, ଫିକ୍ସ ଦରମା ଦିଆଯାଉ, ଆକାଉଣ୍ଟ ପେ କରାଯାଉ। ଆପଣ
ଆମର 6 ମାସର ବକେୟା ଦରମା ମଧ୍ୟ ଆମକୁ ଦେଲେ ଆମେ ବହୁତ ଖୁସି ହେବୁ। 6 ମାସ ହେଲା ଆମର ଦରମା ସ୍ଥଗିତ ହୋଇ ରହିଯାଇଛି। ଯେହେତୁ ଇନସେଣ୍ଟିଭ୍ ଦିଆ ବୋଲି ଆମକୁ ମାର୍ଚ୍ଚ ମାସରେ ଏକ ଲେଟର ଆସିଥିଲା, ସେହି ଦିନଠାରୁ ଏପ୍ରିଲ ମାସ ଠାରୁ ଆଜି ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଲେବୁଲ ଠାରୁ ଆରମ୍ଭ କରି ବିବିଏସ୍ଆର୍ର ରୋଡ଼ରେ ପର୍ଯ୍ୟନ୍ତ ରାଜରାସ୍ତାରେ ଆମେ ଓହ୍ଲାଇ ସାରିଲା ପରେ ମଧ୍ୟ ସରକାର ଆମର କୌଣସି ଦାବିକୁ ଶୁଣି ନଥିଲେ। ସେହି ଦୁଃଖକୁ ଜଣାଇବା ଲାଗି ଆଜି ବାଧ୍ୟ ହୋଇ ଆମେ ବ୍ଲକ ସ୍ତରରେ ପ୍ରାୟ।